ମୁଁ ଅଲଗା ଗୋଟେ। ନାଇଁ, କିଛି ହେଇନି। ମୁଁ ଆଉ ଗୋଟେ ଝିଅକୁ ଭଲ ପାଉଛି, ମୁଁ ତାକୁ ବାହା ହେବି। ଆଉ ତୁ ତୋ ବାଟରେ ରହ। ମୁଁ ସତରେ କହୁଛି, ସିରିୟସ୍।
ମୁଁ ତୋତେ ଭୁଲି ଯାଉଛି, ତୁ ମୋଠୁ ଦୂରେଇ ଯା। ମୁଁ ଏବେ ତୋତେ ଛାଡ଼ିକି ମୁଁ ଅଲଗା କେଉଁ ଗୋଟେ ଝିଅଟାକୁ ଭଲ ପାଉଛି, ମୁଁ ତାକୁ ବାହା ହେବାକୁ ଚାହୁଁଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍ର ସାଙ୍ଗମାନେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ ଘରେ ମୋତେ ଫୋନ୍ କରିକି କହିଲେ, ତୁ ବାହା ହେବୁ କେବେ ବେ, ତୁ ବାହା ହେବୁ କେବେ? ମୋତେ ଏମିତି କହିଲେ। ମୋ ଭଉଣୀ ବି କହୁଛି, ତୁ ବାହା ହେବୁ କେବେ, ଇଏ ହେବ କେବେ, ତ ଏମିତି କହୁଛନ୍ତି। ତାପରେ ବହୁତ ପିଲା ବି ଅଛନ୍ତି ସାଙ୍ଗମାନେ, ତୁମମାନେ କମେଣ୍ଟ ଲିଷ୍ଟରେ ଯାଇକି ଚେକ୍ କରିବ, ମୋର ଲଙ୍ଗ୍ ଭିଡ଼ିଓ ସର୍ଟ ଭିଡ଼ିଓ ଯାଇକି ଚେକ୍ କରିବ ବି, ସବୁ ଯାକ ଭିଡ଼ିଓରେ ଯାହା ବି ହେଲେ କିଏ ବି ନା କିଏ ଜଣେ ଗୋଟେ ପଚାରିଥିବ କି ଭାଇ, ତୁମେ ବାହା ହେବ କେବେ? ମୁଁ ତୁମକୁ ଆଜି ଫାଇନାଲ୍ ପୁରା ଡିଟେଲ୍ସରେ ତୁମମାନଙ୍କୁ ଆଜି ମୁଁ କହିଦେବା ପାଇଁ ଚାହୁଁଛି ମୋ ବାହାଘର କେବେ ହେଲା। ମୁଁ ଜାଣିନି ମୋ ବାହାଘର କେବେ ହେବ। ତ ସାଙ୍ଗମାନେ, ବହୁତ ଜଲ୍ଦି ହେବାକୁ ଯିବ, ଆମର ଏଙ୍ଗେଜମେଣ୍ଟ ହେବ। ତୁମମାନେ ଯେହେତୁ ମୋର ଫ୍ୟାମିଲି, ହେ କୁକୁଡ଼ା କାହିଁ ଚିଲଉଛୁ, ଯେହେତୁ ତୁମମାନେ ମୋର ଗୋଟେ ଫ୍ୟାମିଲି, ମୋ ଫ୍ୟାମିଲି ଯେତିକି ତୁମମାନେ ବି ସେତିକି, ତୁମମାନେ ତାଠୁ ଅଧିକ ମୋତେ ଏତେ ମାତ୍ର ଭଲ ପାଇବା ଦେଉଛ ସାଙ୍ଗମାନେ। ମୁଁ ସତ କଥା କହୁଛି, ଲିଟରାଲି ମୁଁ ଯେଉଁଠିକି ବି ଯାଏ, ଯେଉଁ ଦୋକାନକୁ ବି ଯାଏ, ଯେତେ ଭିଡ଼ ଥାଉ, ଆଗୁଆ କିନ୍ତୁ ମୋତେ ସାମାନ ଦେଇ ଦେଉଛନ୍ତି ଯେଉଁମାନେ ମୋତେ ଚିହ୍ନି ଯାଉଛନ୍ତି। ଭାଇ, ବିଶ୍ୱାସ କରନି, ଲିଟରାଲି କାଲି ସକାଳ ରାତିରେ ମୁଁ ଯାଇଥିଲି ରୁଟି ପାଇଁକା, ଆମ ହୋଟେଲରେ ସବୁ ସରିଯାଇଥିଲା। ଖୋର୍ଦ୍ଧା ଢାବା ଯେଉଁ ଅଛି ସେ ତ ବନ୍ଦ ଅଛି, ତୁମମାନେ ଜାଣିଥିବ ମୁଁ ପ୍ରାୟ ଖୋର୍ଦ୍ଧା ଢାବା ଯାଏ। ହୋଟେଲ ବନ୍ଦ ଅଛି, ସେ ଘରକୁ ସମସ୍ତେ ପଳେଇଛନ୍ତି। ତେଣୁକରି ତା ଆଗରେ ଆଉ ଗୋଟେ ହୋଟେଲକୁ ଅଛି, ଢାବା ଅଛି, ସେଠିକି ଯାଇଥିଲି ରୁଟି ପାଇଁକା ଗଲି। ଏତେ ଭିଡ଼ ଭାଇ କୁହନି, ପ୍ରବଳ ଭିଡ଼। ମୁଁ ସେଠି ଛିଡ଼ା ହେଲି, ତାଙ୍କ ମାଲିକକୁ କହିଲେ, ମୁଁ କହିଲି ଭାଇ ରୁଟି ଦରକାର। କହିଲେ ଭାଇ ଲେଟ୍ ହେବ, ଦେଖୁଛ ପ୍ରବଳ କଷ୍ଟମର ତୁମ ଆଗରୁ ଆସି ଛିଡ଼ା ହେଇଛନ୍ତି। ତାଙ୍କ ଭିତରୁ ଜଣେ ସବସ୍କ୍ରାଇବର ଭାଇ ମୋର ଜଣେ ଆସିଲେ ଭାଇ, ସାଙ୍ଗେ ସାଙ୍ଗେ ମୋଠୁ ପଇସା ନେଲେ, ସାଙ୍ଗେ ସାଙ୍ଗେ ରୁଟି ଦେଇଦେଲେ, ମୁଁ ନେଇକି ଆସିଲି। ଆମର ଯେଉଁ କଷ୍ଟମର, ଆମର ଯେଉଁ ରେଗୁଲାର କଷ୍ଟମର ଆମ ପାଖକୁ ଯେଉଁ ଆସନ୍ତି, ସେମାନେ ଯାଇକି ସେଠି ରୁଟି ଖାଇବା ପାଇଁ ଯାଉଛନ୍ତି, ସେମାନେ ଯାଇକି ମୋତେ କହିଲେ କି ତୁ ଏତେ ଜଲ୍ଦି କ'ଣ ନେଇକି ପଳେଇ ଆସିଲୁ? ମୁଁ ଏଠି ହସିଲି ମନେ ମନେ। ମୁଁ କହିଲି ଭାଇରେ, ଭଗବାନ ମୋତେ କିଛି ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଏମିତି ଗୋଟେ ଫ୍ୟାମିଲି ଦେଇଛନ୍ତି ଯେ କି ଯେଉଁଠି ଖାଲି ଏମିତି ବି ନୁହଁ, ଗୋଟେ ଗୋଟେ ଜାଗାରେ ମୁଁ ଯାଏ ବି ଏମିତି କେଉଁଠି ଅସୁବିଧାରେ ପଡ଼ିଯାଇଥିବି, ମୋତେ ଏମିତି ତୁମମାନେ ଭାଇ ଗୋଟେ ଗୋଟେ ଅଛନ୍ତି, ମୋତେ ଏମିତି ହେଲ୍ପ କରିଦିଅନ୍ତି ଯେ ମାନେ ଯେଉଁଟା ମୁଁ ମାନେ ବିଲିଭ୍ କରିପାରିବିନି କି ଏଇଟା ମୋର ହେବାର ଥିଲା, ଏତେ ଜଲ୍ଦି କେମିତି ହେଇଗଲା, ଜାଣିଛଟି। ମୁଁ ସେଇଟା ମୋର ବହୁତ ଖୁସି ଲାଗେ। କାଲି ମୁଁ ବହୁତ ସତରେ ମନେ ମନେ ଖୁସି କରିକି ଆସିଲି କି ଭଗବାନ ମୋତେ ପଇସା ପଛକୁ ନ ଦିଅନ୍ତୁ, କିନ୍ତୁ ଏମିତି ଗୋଟେ ମନ ଦେଇଛନ୍ତି ଯେ କି ତୁମମାନଙ୍କ ମନକୁ ମୁଁ ଜିତି ପାରୁଛି। ଆଉ ମୁଁ ଯେଉଁଠିକି ବି ଯାଉଛି, ଯେଉଁଟା ଲେଟ୍ରେ ହେବା କଥା ସେ ଜିନିଷଟା ସାଙ୍ଗେ ସାଙ୍ଗେ ହେଇଯାଉଛି। ମୁଁ ବହୁତ ଖୁସି ସାଙ୍ଗମାନଙ୍କ ସହିତ, ବହୁତ ତୁମମାନଙ୍କ ପ୍ରତି ବହୁତ ଖୁସି। ମୁଁ ଅବଶ୍ୟ ବହୁତ ପଇସା ନ କମାଏ ପଛେ, କିନ୍ତୁ ତୁମମାନଙ୍କ ଭଲ ପାଇବା ଏମିତି ମୋ ପ୍ରତି ଥାଉ, ମୁଁ ଏଇଟା ଚାହେଁ। ତ ହଉ ସାଙ୍ଗମାନେ, ମୁଁ ଏବେ ରୁମ୍ରେ ଅଛି, ଡ୍ୟୁଟି ଯିବି। ଆଉ ଦୀପାକୁ ଗୋଟେ ପ୍ରାଙ୍କ କଲ୍ କରିବା ରହିତ ହେଲା, ତୁମମାନଙ୍କୁ ତ ଦେଖାଉଛି। ଦୀପାକୁ ମୁଁ କହିବି କି ମୁଁ ଏମିତି ମୁଁ ତୋତେ ଭୁଲି ଯାଉଛି, ତୁ ମୋଠୁ ଦୂରେଇ ଯା, ମୁଁ ଏବେ ତୋତେ ଛାଡ଼ିକି ମୁଁ ଅଲଗା କେଉଁ ଗୋଟେ ଝିଅଟାକୁ ଭଲ ପାଉଛି, ମୁଁ ତାକୁ ବାହା ହେବାକୁ ଚାହୁଁଛି, ତୁ ତୋ ବାଟରେ ରହ, ମୁଁ ମୋ ବାଟରେ ରହିବି। ବାସ୍ ଏମିତି କହିବି, ଆଉ କ'ଣ କରିବି। ବଢ଼ିଆ ମଜା ଆସିବ ସତରେ। ତାକୁ କହିବାର ରହିଥ, ତମେ ଖାଲି ଦେଖ ଭିଡ଼ିଓଟା ଦେଖ ହେଲା, ପୁରା ଶେଷ ପର୍ଯ୍ୟନ୍ତ ଦେଖ। ତା ହାତରେ ପ୍ରାଙ୍କ କଲ୍ କରିବା ହେଲା, ତାକୁ ଭିଡ଼ିଓ କଲ୍ କରିକି ତାକୁ ପ୍ରାଙ୍କ କରିବି ମୁଁ, ରହିଥ।
ଉଠା। କଣ କହୁଛୁ? ହୁଁ। ଗୋଟେ କାମ କରେ, ତୁ ତୋ ବାଟରେ ରହ ହେଲା ଟି। ତୁ ତୋ ବାଟରେ ରହ, ମୁଁ ମୋ ବାଟରେ ରହୁଛି ହେଲା। ନାଇଁ, ତୁ ତୋ ବାଟରେ ରହ, ମୁଁ ମୋ ବାଟରେ ରହୁଛି। ନାଇଁ ସତରେ, ତୁ ତୋ ବାଟରେ ଯେମିତି ରହିବା କଥା ରହ, ମୁଁ ମୋ ବାଟରେ ରହିବି। ମୁଁ ଅଲଗା ଗୋଟେ। ନାଇଁ, କିଛି ହେଇନି। ମୁଁ ଆଉ ଗୋଟେ ଝିଅକୁ ଭଲ ପାଉଛି, ମୁଁ ତାକୁ ବାହା ହେବି। ଆଉ ତୁ ତୋ ବାଟରେ ରହ। ମୁଁ ସତରେ କହୁଛି, ସିରିୟସ୍ ସିରିୟସ୍। ପ୍ରାଙ୍କ କାଇଁ ମୁଁ କରିବି ଯେ? ତୋତେ କୋଉଦିନ ମୁଁ ପ୍ରାଙ୍କ କରିଥିଲି ତୋ ସାଥିରେ? ତୋ ସାଥିରେ କୋଉଦିନ? ଆରେ ସତରେ ବା, ତତେ କୋଉଦିନ ମୁଁ ତତେ ପ୍ରାଙ୍କ ତୋ ସାଥିରେ କୋଉଦିନ କରିଛି ମୁଁ? କେବେ କେବେ କରିବି କହ? କହୁନୁ, କହୁନୁ। ସେ ଝିଅଟା ମୁଁ ଜାଣିନି, ସେ ବାହା ହେଲା ପରେ ଦେଖିବୁନୁ।
ହଁ, ବାହା ହେବି। ଆଉ ବାହା ହେବିନି ଆଉ ଛାଡ଼ି ଦେଇକି ଯିବି ନା କଣ? ହସୁଛୁ କଣ ତୁ? କାହାର? ଏ ଶଳା। ହଉ ରଖ ତାହେଲେ, ରହ ମୁଁ ବି କରିବି।
ଆରେ ଭାଇରେ, ତମମାନେ ତ ଦେଖିଲ, ତାକୁ ପ୍ରାଙ୍କ କଲ୍ କରିବି ବୋଲି କହିଲି। ଭାଇ, ମୁଁ ଜାଣିପାରୁନି ତା ହାତରେ ପ୍ରାଙ୍କ କେମିତି କରିବି। ସତରେ ସେ ମାନେ ଜାଣିଯାଉଛି, ସିଏ ଭାବିପାରୁନି ଯେ ମାନେ ମୁଁ ତା ହାତରେ କେବେ କରିନି। ସିଏ ଆଉ କେମିତି ବିଶ୍ୱାସ ସେ ଜମାରୁ ଜମାରୁ କରିବନି ମୋ କଥା। ସେ ଜାଣିଛି ମୁଁ ତାକୁ ବହୁତ ଭଲ ପାଏ ବୋଲି, ହେଲା। ହେଲେ ସେ ଜମାରୁ ବିଶ୍ୱାସ କରେନି। ଆଉ ତମମାନେ କମେଣ୍ଟ କରିକି କୁହ, ମୋତେ ଟିକେ ଆଇଡ଼ିଆ ଦିଅ ଯେ ମୁଁ କେମିତି କଲେ ସେ ଯେମିତି ଜାଣିପାରିବନି ଯେ ମୁଁ ଏମିତିଆ କରୁଛି ବୋଲି ତା ହାତରେ। ଏଇଟା ତ କିଛି ନା, ଏଇଟା ଖାଲି ଟେଲର ଥିଲା। ମୁଁ ତାକୁ ବି କହିନି ମୁଁ କି ମୁଁ ପ୍ରାଙ୍କ କରୁଥିଲି ବୋଲି, ତାକୁ ଜମାରୁ ବି କହିନି। ମୁଁ କାହା ସିଧା କଲ୍ କାଟିଦେଲି ଜମାରୁ। ମୁଁ ତାକୁ କିଛି କହିନି। ମୁଁ ଖାଲି ଏମିତି କହିଲି। ସେ କହିଲା, ତମ ଯାହା ହାତରେ ଇଏ କର ତା ତଣ୍ଟି ଚିପିଦେବି ତ ତମ ତଣ୍ଟି ବି ଚିପିଦେବି, ମୋତେ ଏମିତି କହିଲା ସେ। କ'ଣ କରିବ ଭାଇ? ତାପରେ ତାକୁ ମୋତେ କହିବା ପାଇଁ ବି ଖରାପ ଲାଗିଲା, କିମ୍ବା ତାକୁ କହିବା ପାଇଁ ବି ମୁଁ ଇଏ କଲିନି। ମୋତେ ଭାରି ଖରାପ ଲାଗିଲା, ମୁଁ କାଟିଦେଲି ସିଧା କଲ୍ କି ତୋ ହାତରେ ପ୍ରାଙ୍କ କରୁଥିଲି ବୋଲି। ସେ ଜାଣିଛି ମୁଁ ତା ହାତରେ ମଜା କରୁଥିଲି ବୋଧେ, କାରଣ ସେ ଜାଣିଛି ମୁଁ ତାହାକୁ କେବେ ବି ଛାଡ଼ିପାରିବିନି, ସିଏ ବି ମୋତେ କେବେ ଛାଡ଼ିପାରିବନି, ହେଲା। ଏମିତି ହେଇକି ତ ମୋତେ କମେଣ୍ଟ କରିକି ସାଙ୍ଗମାନେ କୁହ, ହେଲା। ମୁଁ ବଦଲା ନେବି ତାଠୁ, ଯେମିତି ହେଲେ ବଦଲା ନେବି ତାଠୁ, ସତରେ କହିଦେଉଛି, ହେଲା। ଯେମିତି ହେଲେ ବି ତାଠୁ ମୁଁ ବଦଲା ନେବି। ମୋତେ କମେଣ୍ଟ କରିକି କୁହ ମୁଁ ତା ହାତରେ କେମିତି କଲେ ଠିକ୍ ହେବ, ମାନେ କେମିତି ପ୍ରାଙ୍କ କରିବି। ମୋତେ ଟିକେ ମାନେ ଇଏ ଆଇଡ଼ିଆ ଟିକେ ଦିଅ। ମୁଁ ମୋ ମୁଣ୍ଡରେ ସେଗୁଡ଼ା କିଛି ପଶୁନାହିଁ ସାଙ୍ଗମାନେ। ତ ହଉ, ଏବେ ଯିବା ଡ୍ୟୁଟି, ଟାଇମ୍ ହେଇଗଲାଣି। ହେବ ଯଦି ନହେଲେ କାଲି ଆଡ଼ିକି ତାକୁ ମୁଁ ବଢ଼ିଆ ବହୁତ ଭଲରେ ପୁରା ତାକୁ ଇଏ କରି ମୋତେ ଏ ଭିଡ଼ିଓରେ ଯଦି କମେଣ୍ଟରେ ତୁମମାନେ ଯଦି ମୋତେ ଯଦି କିଛିଟା ଆଇଡ଼ିଆ ଦେଲ, ସେଇ ଆଇଡ଼ିଆକୁ ନେଇକି ମୁଁ ଇଏ କରିବି, ନହେଲେ ନାହିଁ ମୁଁ କିଛି ବି କରିପାରିନି, ସତ କଥା କହୁଛି। କାରଣ ମୋ ମୁଣ୍ଡରେ ସେଗୁଡ଼ା କିଛି ପଶୁନି। କିନ୍ତୁ ମୁଁ ତା ହାତରେ କେବେ କରିନି କି ମୋତେ ପ୍ରାଙ୍କ କରି ହିଁ ଆସିନି, ସତ କଥା କହୁଛି, ହେଲା। ତ ହଉ, ଯିବା ସାଙ୍ଗମାନେ, ଡ୍ୟୁଟି ଯିବା, ବହୁତ ଲେଟ୍ ହେଇଯିବ ନହେଲେ, ହେଲା। ଯାଉଛି ସାଙ୍ଗମାନେ ଡ୍ୟୁଟି, ହେଲା। ଟାଇମ୍ ହେଇଗଲାଣି 12ଟା ପାଖାପାଖି ଯାହା ହେଲେ। ଏଠି ହୋଟେଲଟା, ହୋଟେଲ ପଛପଟେ। ଏବେ ପୁଣି ଫୋନ୍ କରିକି ମୋତେ କହୁଛି କି ତମେ ମାଡ଼ ଖାଇବ, ତମେ ମାଡ଼ ଖାଇବ, ମୋତେ ଏମିତି କହୁଛି, ଦୀପା କହୁଛି। ତ ସାଙ୍ଗମାନେ, ଛାଡ଼ ସେ କଥା, ମୋତେ କମେଣ୍ଟ କରିକି କହିବ ମୁଁ କେମିତି କ'ଣ ପୁରା ପ୍ରପରଲି ମାନେ ତରକାରୀ ମାନେ ପୁରା ସେଟଅପ୍ କରିକି ରଖିକି ତା ହାତରେ ପ୍ରାଙ୍କ କରିବି ଘରକୁ ଗଲେ, ହେଲା। ତ ସାଙ୍ଗମାନେ, ଏବେ ମୁଁ ହୋଟେଲରେ ଅଛି, ସବୁ କାମ ତ ସରିଛି, ବିରିୟାନୀ ରେଡ଼ି, ଚିକେନ୍ ପକୋଡ଼ା ବି ପକାଇ ଦେଇଛି। ପକୋଡ଼ା ନାହିଁ, ଫ୍ରାଏଡ଼୍ ରାଇସ୍ ଆଉ ଚାଉମିନ୍ ପାଇଁକା ତାକୁ ଏଇନା କଟିଂ କରିବି ବର୍ତ୍ତମାନ। ଆଉ ସବୁ ତ ରେଡ଼ି ହେଇଗଲାଣି ପୁରା, ଖାଲି ଚାଉମିନଟା ବଏଲ୍ ହେବ। ଚାଉମିନଟା ଆସିନି, ଯିଏ ନେଇକି ଆସିବା କଥା ସିଏ ନେଇକି ଆସିନି। ସିଏ ନେଇକି ଆସିଲା ପରେ ମୁଁ ବଏଲ୍ କରିବି। ଆଉ ତ ହଉ ସାଙ୍ଗ, ଯାଏ, ଭୋକ ବି ଲାଗିଲାଣି ବହୁତ ଜୋରେ। ଭାଇ ଯାଇଛନ୍ତି ମାର୍କେଟ, ପାଣି ପାଇଁକା ଯାଇଛନ୍ତି। ଆଇଲା ବେଳକୁ ସେ ତରକାରୀ ନେଇକି ଆସିବେ, ଖାଇବି, ତାପରେ ତମମାନଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଆଉ ହେଲା ଭାଇ, ଇଏ ପ୍ରାଙ୍କଟା ମୋ ପାଇଁକା ନୁହଁ କି ମହଙ୍ଗା ପଡ଼ିଗଲା ସତରେ, ମାନେ ବହୁତ ହାଇ ଲେବୁଲ୍, ହାର୍ଡ଼ ଲେବୁଲ୍ରେ ମାନେ ମୋ ପାଇଁ ହେଇଗଲା। ସିଏ ମୋତେ ସତରେ କହୁଛି ବାଡ଼େଇବ ବୋଲି କହୁଛି, ମୋତେ ଏମିତି କହୁଛି। କ'ଣ କରିବି ଭାଇ କହିଲ? ନା ହଉ, ତମମାନଙ୍କ ପାଇଁ ସବୁ ସହିବାକୁ ପଡ଼ିବ, ଆଉ କ'ଣ କରିବି? ତାକୁ ବୁଝେଇବାକୁ ପଡ଼ିବ। ମୋତେ କେତେ ଥର ଫୋନ୍ କଲା, କାହିଁକି ତୁମେ ଏମିତିଆ କଥା କହିଲ? ଫାଷ୍ଟ ମୁଁ କହିଲି, ଆରେ ନାଇଁ, ଏମିତି ଗୋଟେ ଛୋଟ ପ୍ରାଙ୍କ କରୁଥିଲି, ଦେଖୁଥିଲି କ'ଣ କହୁଛୁ ତୁ ମୋତେ। କହିଲା, ତୁମକୁ ମୁଁ ଛାଡ଼ିବିନି, ତମ ଅବସ୍ଥା ଢିଲା କରିଦେବି, ଏମିତି କହିଲା। ତ ହଉ ସାଙ୍ଗମାନେ, ଭିଡ଼ିଓ ପସନ୍ଦ ଆସୁଛି ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସୁଛ ତ ସାଙ୍ଗମାନେ ସବସ୍କ୍ରାଇବ୍ କରିଦେବ, ଆଉ କମେଣ୍ଟ କରିକି କୁହ। ମୁଁ ପୁରା ପ୍ରପର୍ ତରିକାରେ ମାନେ ପୁରା ଭଲରେ ପୁରା ସେଟଅପ୍ କରିକି ମାନେ କରିବି, ପୁରା ପ୍ରାଙ୍କ କରିବି ଭଲରେ, ଯେମିତି ତାକୁ ଜଣା ନ ପଡ଼ିବ ସେଇଭଳିଆ କରିବି। ତ ହଉ, ଭିଡ଼ିଓଟିକୁ ଲାଇକ୍ ରହୁଛି, ଜୟ ଜଗନ୍ନାଥ।